Hi guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ଲାଷ୍ଟ କରିଥିଲି କେବେ? ଯେଉଁ ପୁରୀ ଯାଇଥିଲି ସେବେ ତ, ହଁ, ସେବେ ଲାଷ୍ଟ କରିଥିଲି। ତାପରେ ଆଉ ଜମା ବି କରିନି। ତ ଆଜି କରୁଛି। ଆଜି ଆମେ ଯାଉଛୁ ଯାତ୍ରା ଦେଖିବାକୁ। ମୋତେ ହସ ମାରୁଛି। ତ ନାନୀ ହେଇକି ଯାଉଥିଲେ, ତ ଆମେ କହିଲେ ଆମେ ସମସ୍ତେ ଯିବା।
ଚାଲ, ମୁଁ ବି ଟିକେ ଦେଖେଇଦିଏ।
ମତେ ଦେଖ। ଆ ଯାଅ।
ଉଠୁନୁ।
ତାହେଲେ let's go guys, ଚାଲ ଯିବା।
ମୁଁ
ଗାଇସ୍, ଦେଖନ୍ତୁ, ଷ୍ଟାର୍ଟ ହେଲାଣି, ଆମେ ଯାଇନି ଏପର୍ଯ୍ୟନ୍ତ। ଏଇ ଦୌଡ଼ ବେ ଦୌଡ଼, ଡେରି ହେଲା।
ଥଣ୍ଡା ଲାଗୁଛି, ଆମେ ଦୌଡ଼େ ଦୌଡ଼ ଦୌଡ଼, ଚାଲ ଚାଲ ଚାଲ।
ମୂର୍ଖ, ଦୁନିଆ ବାବଦରେ କିଛି ଜାଣିନି। ତୁ ଖାଲି ଖଟିବୁ ଆଉ ଖାଇବୁ, ବାସ୍, ତୋ କାମ ହଉଛି ସେତିକି। ଗାଁରୁ ତୋର ବାହାରକୁ ଯିବା ଦରକାର ନାହିଁ। କହିଲା, ନାଇଁ ରେ ଭାଇ, ଆପଣ ତ ସେଇ ବାହାନରେ ଗାଁରୁ ଟିକେ ବାହାରକୁ ଚାଲିଯିବି, ବାହାର ଦୁନିଆ ଟିକେ ବୁଲିବା।
नायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता।
ଗୋବିନ୍ଦ।
ଯାହା ହବାର କଥା ତ ହେଇଗଲାଣି, ପଛ କଥାକୁ ଧରି ଆଉ ଲାଭ କଣ? ତୋ ବାବାଙ୍କୁ କହି ସମସ୍ୟାର ଗୋଟେ ବାଟ ବାହାର କର। ଆମେ ଯାଉନୁ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୋ ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ, ହେଲେ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି ବାପା।
ନାଇଁ ସାନ୍ତେ, ମୋ ସାନ ଭାଇ ଭୁଲ କରିଛି, ସେଥିପାଇଁ ଯାହା ଦଣ୍ଡ ଦେବା କଥା ଆପଣ ଆମମାନଙ୍କୁ ଦିଅନ୍ତୁ ସାନ୍ତେ। ମୁଁ ଆପଣଙ୍କୁ କଥା ଦଉଛି ସାନ୍ତେ, ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ କରଜ ମୁଁ ସୁଝିକି ମରିବି। କୁହନ୍ତୁ ସାନ୍ତେ, ଆମମାନେ କି ଦଣ୍ଡ ପାଇଲେ ଏ ସମସ୍ୟାର ସମାଧାନ ହେଇପାରିବ?
ଦେଖ, ଘଟଣାଟା ଯେତେବେଳେ ଘଟିଗଲାଣି, ଆଉ ତ ପଛକୁ ଫେରି ଆସିପାରିବ ନା। ଏସବୁ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ଜ୍ୱାଇଁ ଭାବେ ଗ୍ରହଣ କରୁଛି, କିନ୍ତୁ ଗୋଟାଏ ସର୍ତ୍ତରେ।
ଆମେ ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ଅଛୁ।
ତାପରେ ଗାଇସ୍ ଦେଖନ୍ତୁ, ମୁଁ ଗୋଟେ ଫୋନ୍ରେ କିଛି ଗୋଟେ କ'ଣ ଦେଖୁଥିଲି, ତ ଇଏ ତାକୁ ଭିଡ଼ିଓ କରିଦେଇଛି। ମୁଁ ଫୁଲ୍ ଯାତ୍ରା ହିଁ ଦେଖିଛି, ବାସ୍ ଟିକେ ସମୟ ଫୋନ୍ ଦେଖିଲି, ଇଏ ତାକୁ ଭିଡ଼ିଓ କରିକି ଦେଖନ୍ତୁ କ'ଣ ହେଉଛି।
ମୁଁ ତାକୁ ବୁଝେଇଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆମେ ଆମ ଘର ଛାଡ଼ି ଚାଲିଛୁ।
ମୃତ୍ୟୁକୁ ଡରି ଯେ ଚାଲିଯାଏ, ସିଏ ହଉଛି ଭୀରୁ କାପୁରୁଷ।
କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣଙ୍କ ଭଳି ଶହ ଶହ ରଥୀ ମହାରଥୀ ଯୋଦ୍ଧା ଥିଲେ। ହେଲେ ପଞ୍ଚୁ ପାଣ୍ଡବଙ୍କ ମହାଭାରତ ଯୁଦ୍ଧରେ ସେ ବିଜୟୀ ହେଲେ କେମିତି?
ମଉସା, ସେଦିନ ପରା ପଞ୍ଚପାଣ୍ଡବ ପାଖରେ ଭଗବାନ କୃଷ୍ଣ ଥିଲେ, ହେଲେ ଆମ ପାଖରେ କିଏ ଅଛି?
ଆରେ, ତମ ପାଖରେ ପରା ତମ ଭାଗବତ ଗୋସାଇଁ ଅଛନ୍ତି। ସେ ହେଉଛନ୍ତି ଭଗବାନ, ଖାଲି ଗୋସାଇଁ ନୁହନ୍ତି, ସେ ହେଉଛନ୍ତି ମାଧବ, କେଶବ, ଗୋପାଳ। ଆଉ ମହାଭାରତ ଯୁଦ୍ଧରେ ସେ ହେଉଛନ୍ତି ଶ୍ରୀକୃଷ୍ଣ।
ଭାଗବତ ଗୋସାଇଙ୍କର ମନ୍ଦିର ହଉଛି ଆମର। ଆଇନ କାନୁନ, କୋର୍ଟ କଚେରୀ ଆମ ହାତ ମୁଠାରେ। ଆମ ବାପ ପୁଅଙ୍କର କେହି କିଛି କରିପାରିବେନି।
ଯଥାଜ୍ଞା ପିତାଶ୍ରୀ। ପିତାଶ୍ରୀ।
କଣ ହେଲା ବାବା?
ନନ୍ଦଲାଲ ଭାଗବତ ପଦେ ଏଇଠି କହିଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ ହରି ବୋଲ। କଣ ଭାଇ?
ଅଗ୍ରାଂଶରେ ଆପଣମାନଙ୍କୁ ଭେଟିଦବ ଡାନ୍ସ ଷ୍ଟାଣ୍ଡ ସୁପର ହିଟ୍ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ଆସନ୍ତାକାଲି 10 ଘଟିକା ସମୟରେ ହିଟ୍ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ସବୁ ଯାତ୍ରା ତ ସବୁ ଅଧା ଚାଲିଲାଣି।
ଆସନ୍ତାକାଲି ଠିକ୍ ରାତ୍ର 8 ଘଟିକା ସମୟରେ ଟିକେଟ କାଉଣ୍ଟର ଖୋଲା ରହିବ। ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ହଲ୍ ଭିତରକୁ ପ୍ରବେଶ କର।
ଆମ ଟିକେଟ।
ଧନ୍ୟବାଦ।
ଆମ ଟିକେଟ କଣ ହେଲା?
ନେଇଥାନ୍ତୁ ନା।
ଅବି ଆମ ଭୂତ ପ୍ରେତ ଭଳିଆ ଖାଉଛି ଇଏ ଅନାବେ।
ଗୋବିନ୍ଦ।